ସାରା ଦେଶରେ କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ଛାତିକୁ ଦୋହଲାଇ ଦେଉଛି। ଏଭଳି ସ୍ଥିତିରେ ଆମ କଳାହାଣ୍ଡି ଜିଲ୍ଲା ସମେତ ଧର୍ମଗଡ ରେ ପରିବା ଦରରେ ଅଙ୍କୁଶ ରହୁନାହିଁ। ମାଛ ମାଂସ ଦର କଥା କହିଲେ ନ ସରେ। ଫଳରେ ଅଞ୍ଚଳର ଖାଉଟିମାନେ ଚିନ୍ତାରେ ପଡ଼ିଲେଣି। ଧର୍ମଗଡରେ ପିଆଜ ଦର କେଜି ପ୍ରତି 80 ଟଙ୍କା ଥିବାରୁ ଖାଉଟିଙ୍କର ଆଖିରେ ପିଆଜ ନ କାଟିବା ପୂର୍ବରୁ ଲୁହ ଝରୁଛି। ଆଳୁ କେଜି ପ୍ରତି 40 ଟଙ୍କା ଥିବାବେଳେ ଖାଉଟି କିଣିବା ଭୁଲିଗଲେଣି। ପୋଟଳ କେଜି ପ୍ରତି 60, ଫୁଲକୋବି 80ରୁ 100, ଭେଣ୍ଡି 60, ଟମାଟୋ 50, ବିନ୍ସ 80, ବରବଟି 60, ଖମ୍ବ ଆଳୁ 80, ରସୁଣ 120, ଅଦା 120, ବାଇଗଣ 50, କଖାରୁ 50 ଓ ଶାଗ 20 ଟଙ୍କାକୁ 4 ବିଡ଼ା। ଏହି ପନିପରିବା ଦର କଥା ଶୁଣିଲେ ଖାଉଟି ଚମକି ପଡ଼ୁଛି। ଯାହାଫଳରେ ନିତିଦିନ ଅତି କମରେ 200 ଟଙ୍କାର ପନିପରିବା ଆଣିଲେ ମଧ୍ୟ ନିଅଣ୍ଟ ହେଉଛି, ଯାହା ଖଟିଖିଆମାନଙ୍କ ପାଇଁ ଅସମ୍ଭବ। ଏପରିକି ଗ୍ରାମାଞ୍ଚଳରେ ଏହାର ମୂଲ୍ୟ ଢେର ଅଧିକ। ବେପାରୀ ମଧ୍ୟ ମନଇଚ୍ଛା ଦର କରୁଥିବା ଜଣାପଡ଼େ। ଅଞ୍ଚଳରେ ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଯିବା ଯୋଗୁଁ ପଡ଼ୋଶୀ ଜିଲ୍ଲା, ଅନ୍ୟ ରାଜ୍ୟରେ ନିର୍ଭର କରିବାକୁ ପଡ଼ୁଛି ବୋଲି ପରିବା ବିକାଳି କୁହନ୍ତି। ସେପରି ମାଛ, ମାଂସ, ଚିକେନ, ଅଣ୍ଡା ଦରରେ ମଧ୍ୟ ନିୟନ୍ତ୍ରଣ ନାହିଁ। ମାଛ କେଜି ପ୍ରତି 200, ଚିକେନ 220, ଦେଶୀ 500 ଟଙ୍କା ଓ ମାଂସ 650ରୁ 700 ଟଙ୍କା ବୋଲି ଜଣାଯାଇଛି। ସରକାର ଧାର୍ଯ୍ୟ କରିଥିବା ନିୟମକୁ ମାନୁନଥିବାରୁ ଖାଉଟି ବିଭାଗ ଏହାର ଉଚିତ ମୂଲ୍ୟ, ଲୋକଙ୍କ ସହାୟତା ହେବା ଓ ତଦନ୍ତ ହେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଅଛି।
ନେଇ କହ ନାଇଁ ଦରଦାମର କଥା।
କାଣା କାଣା?
ଫୁଲକୋବି ତ 60ରୁ 100 ଟଙ୍କା କେଜି, ଆଲୁ ତ 40 ଟଙ୍କା କେଜି, ସେମି ତ 80 ଟଙ୍କା କେଜି, ବରବଟି ତ 60 ଟଙ୍କା କେଜି, ପୋଟଳ ତ 80 ଟଙ୍କା କେଜି, ପିଆଜ ତ 80 ଟଙ୍କା କେଜି। ଆର୍ କାହେଁ ବୋଲି କହିବ ହୋ? ଯେନ୍ କରୋନା ମହାମାରୀ ଟାଇମ୍ରେ ଯେନ୍ ହିସାବରେ ରେଟ୍ ହଉଛେ ଯେ ଏଇଟା ଚଲବାକେ ଆମର୍ ମଝମଝିଆ ଲୋକମାନକେ ଅସୁବିଧା ପଡ଼ିଯାଉଛି। ସରକାର ଏଥିର୍ଲାଗି ଟିକେ ଧ୍ୟାନ ଦେଲେ ଭଲ୍ ହେତା ବୋଲୁଛେ।
ହଁ ଆଜ୍ଞା, ଭେଜରା କିଲୋ ଅଛି 100, ପିଆଜ କିଲୋ ଅଛି 100, ବରବଟି କିଲୋ 60, ବାଇଗଣ କିଲୋ 60। ଆର୍ ନେଇ କହନ୍ ନା ଆଜ୍ଞା।
ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ସରକାରକୁ?
ସରକାରକେ ରେଟ୍ କମବାର୍ ଲାଗି କହୁଛୁଁ। ଆର୍